ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଚାହାନ୍ତି, ଯେଉଁ ବ୍ୟକ୍ତିମାନେ ଯେକୌଣସି ଲୋକଙ୍କୁ ନିଜର ହାତ ମୁଠାରେ ବା ନିଜର ବଶୀକରଣ କରିକି ନିଜର କଥା ମନାଇବାକୁ ଚେଷ୍ଟା କରନ୍ତି। ଅର୍ଥାତ୍ ସେମାନେ ଯାହାକୁ ଯାହା କହିବେ ସେମାନେ ମାନନ୍ତୁ ବୋଲି ସେମାନେ ଚାହାନ୍ତି କିମ୍ବା ତାଙ୍କର ହାତ ମୁଠାରେ ରୁହନ୍ତୁ ବୋଲି ଚାହାନ୍ତି। କିନ୍ତୁ ତାହା ଆମେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ଏକା ଏହିସବୁ କରିପାରିବା। ଅର୍ଥାତ୍ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ଯେକୌଣସି ବ୍ୟକ୍ତିକୁ ମଧ୍ୟ ଆମେ ବଶୀକରଣ କରିପାରିଥାଉ। ଯାହା ଆମେ ବାସ୍ତବରେ କରିପାରୁନଥାଉ, ତାହା ଆମେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ତାହା ସମ୍ଭବ କରିହୁଏ। ଯଦିଚ ଆପଣ କୌଣସି ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି କିମ୍ବା ନିଜର ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିର ଏହି ତାନ୍ତ୍ରିକ ପ୍ରୟୋଗ ବିଧିଟିକୁ କରନ୍ତୁ। ଯଦିଚ ଆପଣ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରନ୍ତି, ତାହେଲେ କୌଣସି ମନ୍ତ୍ରର କିମ୍ବା କୌଣସି ଯନ୍ତ୍ରର ବ୍ୟବହାର ହେବ ନାହିଁ, କେବଳ ତାନ୍ତ୍ରିକ ଉପାୟ। ତାନ୍ତ୍ରିକ ଉପାୟ କ'ଣ? ଯାହା ବୃକ୍ଷଲତାକୁ ନେଇକି ପ୍ରୟୋଗ କରାଯାଏ, ତାହାକୁ ତାନ୍ତ୍ରିକ ପ୍ରୟୋଗ ବିଧି କୁହାଯାଏ। ତ ଚାଲନ୍ତୁ ଜାଣିନେବା ତାନ୍ତ୍ରିକ ବଳରେ ଆପଣ କିପରି ଯେକୌଣସି ବ୍ୟକ୍ତିଟିକୁ ବଶୀକରଣ କରିବେ, ସେଇ ବିଷୟଟି ଜାଣିନେବା। କିନ୍ତୁ ବନ୍ଧୁଗଣ, ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଦୟାକରି ପ୍ରଥମେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଅନେକ ବୃକ୍ଷଲତାର ତାରି ଔଷଧୀୟ ଗୁଣ ବିଷୟରେ ଭିଡ଼ିଓଟି ଅପଲୋଡ଼ ହୋଇଥାଏ। ଯଦି ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆପଣ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଯେଉଁ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ସେହି ପ୍ରୟୋଗ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ତାହା ହିଁ ଦେଖିକି ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏକା କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣ ଏହାକୁ କଦାପି ବ୍ୟବହାର କରନ୍ତୁ ନାହିଁ କିମ୍ବା ପ୍ରୟୋଗ କରନ୍ତୁ ନାହିଁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି, ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଏଥି ନିମନ୍ତେ ଗୋଟିଏ କାମ କରିବାକୁ ପଡ଼ିବ। ଯେକୌଣସି କଳା ଦୁଦୁରା ଗଛର ତାହାରି ମୂଳଟିକୁ ଆପଣମାନେ ଯେକୌଣସି ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଆଣନ୍ତୁ। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ସେଇ ପୁଷ୍ୟା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି, ତାରି ପୂର୍ବଦିନ ସନ୍ଧ୍ୟା ସମୟରେ ଆପଣ ନିମନ୍ତ୍ରଣ କରନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ବୃକ୍ଷଲତାକୁ କିପରି ଆପଣ ନିମନ୍ତ୍ରଣ କରିବେ, ସେଇ ବିଷୟରେ ଆପଣ ଜାଣିବାକୁ ଚାହୁଁଥିଲେ ଦୟାକରି ଆମର ପଛ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ପଛ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚୟ ଜାଣିଯିବେ। ତ ପଛ ଭିଡ଼ିଓ ଦେଖି ସାରିଲା ପରେ, ନିମନ୍ତ୍ରଣ ବିଧିବିଧାନ ଜାଣିସାରିଲା ପରେ ଆପଣ ସେଇ ଗଛଟିକୁ ନିମନ୍ତ୍ରଣ କରନ୍ତୁ, ଯେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଶନିବାର ହେଇଥିବ, ତାରି ପୂର୍ବଦିନ ସନ୍ଧ୍ୟା ସମୟରେ। ଆପଣ ତ ନିମନ୍ତ୍ରଣ କରିକି ଚାଲି ଆସିବେ ଘରକୁ। ତାହାପରେ ଆପଣ ନିମନ୍ତ୍ରଣ କରିକି ଚାଲି ଆସିଲା ପରେ ତାହାର ଆର ଦିନ ଆପଣ ନିଜେ ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ଆପଣ କ'ଣ କରିବେ, ଗାଧେଇକି ଆପଣ ବ୍ରହ୍ମ ମୁହୂର୍ତ୍ତ ଦେଖିକି ସେଇ ଗଛ ମୂଳଟିକୁ ଓପାଡ଼ିବେ ଏବଂ ଓପାଡ଼ିବା ସମୟରେ ଯେଉଁ ବ୍ୟକ୍ତିଟିକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ, ତାରି ନାଁଟିକୁ ଆପଣ କହିବେ। କେବଳ 3 ଥର କହିକି ଓପାଡ଼ି ଦେବେ ଏବଂ ସେଇ ମୂଳଟିକୁ ଆପଣ ଗୋଟିଏ କାମ କରିବେ, ଧୂପ ଦୀପ ଦେଇକି ଗୋଟିଏ ତାବିଜରେ ଭର୍ତ୍ତି କରିଦିଅନ୍ତୁ ଏବଂ ସେଇ ତାବିଜଟିକୁ ପିନ୍ଧନ୍ତୁ। ଏବଂ ଯାହାର ନାଁ ଆପଣ 3 ଥର କହିଛନ୍ତି ବା ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ଆଗକୁ ଆପଣ ଚାଲିଯାଆନ୍ତୁ। ଦେଖିବେ, ସେଇ ଦିନଠାରୁ ସେଇ ବ୍ୟକ୍ତିଟି ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ଦେଖନ୍ତୁ, କେବଳ ଆପଣ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଏକା ଏହି ପ୍ରୟୋଗଟିକୁ କରିବେ। ଯଦି ଅନ୍ୟ ଦିନ ଏହାକୁ ପ୍ରୟୋଗ କରିବାକୁ ଚାହାନ୍ତି, ତାହେଲେ ଆପଣ କଦାପି କରନ୍ତୁ ନାହିଁ, କାରଣ ଏହି ଉପାୟ କେବଳ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଏକା କାମ କରିଥାଏ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା।
ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।